ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କୃଷି ସମ୍ପଦା ଆପଣମାନଙ୍କ ଚ୍ୟାନେଲ, ଚାଷୀ ଭାଇଙ୍କ ଚ୍ୟାନେଲ, ତେଣୁ କୃଷି ସମ୍ପଦା ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଲକି ପୂଜାରୀ। ସେ ପଚାରିଛନ୍ତି, ଲଙ୍କା ଗଛରେ କ'ଣ ମେଡ଼ିସିନ ସ୍ପ୍ରେ କଲେ ଫୁଲ ଫଳ ଆସିବ, ଲଙ୍କା ମୋଟା ହେବ, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, ଆପଣ ଯଦି ଲଙ୍କା ଫସଲରେ ଜୈବିକ ସାର ପ୍ରୟୋଗ କରିନାହାନ୍ତି, ତେବେ ଜୈବିକ ସାର ବାୟୋଜାଇମ୍ କିମ୍ବା ସାଗରିକା ଏକର ପ୍ରତି 10 କେଜି ହିସାବରେ ପ୍ରୟୋଗ କରନ୍ତୁ, କିମ୍ବା ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଯେଉଁଥିରେ ଏଗ୍ରି ହ୍ୟୁମିକ୍ ରହିଛି ତାକୁ ଏକର ପ୍ରତି 10 କେଜି ହିସାବରେ ପ୍ରୟୋଗ କରନ୍ତୁ। ଫୁଲ ଆସିବା ପୂର୍ବରୁ ଥରେ ବୋରନ୍ ଅନୁସାର, ଯାହାକି ବୋରନ୍ 10.5% ଲିଟର ପ୍ରତି 2 ଗ୍ରାମ ସହିତ NPK 0-52-34 litre ପ୍ରତି 5 ଗ୍ରାମ ହିସାବରେ ମିଶାଇକି ସ୍ପ୍ରେ କରନ୍ତୁ। ତାର 3 ଦିନ ପରେ ହରମୋନ୍ ଫାଣ୍ଟାକ୍ ପ୍ଲସ୍କୁ ଲିଟର ପ୍ରତି ଅଧା ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। ଯେତେବେଳେ ଆପଣ ବୋରନ୍ ଆଉ NPKକୁ ସ୍ପ୍ରେ କରୁଛନ୍ତି, ତାର 15 ଦିନ ପରେ ଆଉଥରେ ସ୍ପ୍ରେ କରନ୍ତୁ ଏବଂ ହରମୋନ୍ ଯେବେ ସ୍ପ୍ରେ କରିଛନ୍ତି ତାର 15 ଦିନ ପରେ ଆଉଥରେ ଯଦି ହରମୋନ୍ଟାକୁ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ଲଙ୍କା ଫସଲ ବହୁତ ବଢ଼ିଆ ହେବ, ଅମଳ ମଧ୍ୟ ବହୁତ ବଢ଼ିଆ ଆସିବ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ବାଲ୍ମୀକି ନାୟକ। ସେ ପଚାରିଛନ୍ତି, କଖାରୁ ପତ୍ର କାହିଁକି ହଳଦିଆ ହେଉଛି? ଦେଖନ୍ତୁ, କଖାରୁ ଫସଲରେ ଯଦି ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଲାଗେ, ତାହେଲେ ପତ୍ର ହଳଦିଆ ହୋଇଥାଏ ଏବଂ ପତ୍ର ଧୀରେ ଧୀରେ ପୋଡ଼ି ଯାଇଥାଏ। ତା ଛଡ଼ା ଯଦି କଖାରୁ ଫସଲରେ ଶୋଷକ ଜାତୀୟ ପୋକ ଯେପରିକି ଧଳା ମାଛି, ପତ୍ରଡିଆଁ ପୋକ ଏସବୁ ଯଦି ଲାଗନ୍ତି, ତାହେଲେ ତା'ର ଅଗପତ୍ର ହଳଦିଆ ପଡ଼ିଯାଇଥାଏ ଏବଂ ମୋଚା ହୋଇଯାଇଥାଏ। କଖାରୁ ଫସଲ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ସାଧାରଣତଃ ଆପେକ୍ଷ ଆର୍ଦ୍ରତା ଯେତେବେଳେ ଅଧିକ ହୁଏ ସେତେବେଳେ ଏ ରୋଗ ଲାଗିଥାଏ। ତା ଛଡ଼ା ଏହା ପବନ ଦ୍ୱାରା, ପାଣି ଛିଟିକା ଦ୍ୱାରା ଏବଂ ଆମ ହାତ ଦ୍ୱାରା ମଧ୍ୟ, ଯେତେବେଳେ ଆମେ ଜମିରେ ପଶିଥାଉ, କୋଡ଼ାକୋଷା କରିଥାଉ, ସେହି ସମୟରେ ଆମ ହାତ ମାଧ୍ୟମରେ ମଧ୍ୟ ଏ ରୋଗ ବ୍ୟାପିଥାଏ। ନିମ୍ନମୁଖୀ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 12 କେଜି ପଟାସ ସାର ପ୍ରୟୋଗ କରିବା। ତା ଛଡ଼ା କ୍ଲୋରୋଥାଲୋନିଲ୍ 75% WP litre ପ୍ରତି 1.5 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ମେଟାକ୍ସିଲ୍ 8% ପ୍ଲସ୍ ମାନକୋଜେବ୍ 64% ଏହାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ପ୍ରୋପିକୋନାଜୋଲ୍ 13.9% ପ୍ଲସ୍ ଡାଇଫେନକୋନାଜୋଲ୍ 13.9% ଯାହାକି ଟାସ୍ପା ନାଁରେ ମାର୍କେଟରେ ମିଳୁଛି, ତାକୁ ଲିଟର ପ୍ରତି 0.75 ml ହିସାବରେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିପାରିବା। ସେହିପରି ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ହଳଦିଆ ଅଠାଳିଆ କାର୍ଡ଼ ଏକର ପ୍ରତି 15ଟି ବ୍ୟବହାର କରିବା। ତା ଛଡ଼ା ଇମିଡାକ୍ଲୋପ୍ରିଡ୍ 30.5% SC drum ପ୍ରତି 8 ml ହିସାବରେ, ଡାଇଫେନ୍ଥ୍ରିଅନ୍ 50% WP ଯାହାକି ଲିଟର ପ୍ରତି 1 ଗ୍ରାମ ହିସାବରେ, କିମ୍ବା ଟାକାଫ୍ ଲିଟର ପ୍ରତି 1.5 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା, କିମ୍ବା ଆଉ ଟିକେ ଭଲ ଔଷଧ ଆଲିକା ଯାହାକୁ ଲିଟର ପ୍ରତି ଅଧା ml ହିସାବରେ ସ୍ପ୍ରେ କରିବା ଏବଂ ତା ସହିତ ନିମ୍ବ ତେଲକୁ ଲିଟର ପ୍ରତି 2 ml ହିସାବରେ ମିଶାଇ ତାକୁ ସ୍ପ୍ରେ କରିବା ଏବଂ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିବା। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସତ୍ୟଜିତ ବେଜ୍। ସେ ପଚାରିଛନ୍ତି, CR 1017 କେମିତିକା ଧାନ ଟିକେ କୁହନ୍ତୁ। ଦେଖନ୍ତୁ, CR 1017 ଧାନ ବା ଧରିତ୍ରୀ, ଏହା ସାଧାରଣତଃ 150ରୁ 155 ଦିନ ଅମଳ ହୋଇଥାଏ। ଗଛ 120ରୁ 125 ସେଣ୍ଟିମିଟର ଉଚ୍ଚା ହୋଇଥାଏ ଏବଂ ଧାନ ଛୋଟ ଏବଂ ମୋଟା ହୋଇଥାଏ। ଏହା ଖାଲ ଜମି ପାଇଁ ଉଦ୍ଦିଷ୍ଟ। ଏଥିରେ ଅଧିକ ପିଲ ଆସିଥାଏ ଏବଂ ରୋଗପୋକ ସହନଶକ୍ତି ମଧ୍ୟ ରହିଛି। ହେକ୍ଟର ପ୍ରତି ପାଖାପାଖି 55ରୁ 60 କୁଇଣ୍ଟାଲ ଅମଳ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଦିଲ୍ଲୀପ କୁମାର ନାଗ। ସେ ପଚାରିଛନ୍ତି, ସାର୍ ନମସ୍କାର, ଭୁଲବଶତଃ ମୁଁ ତଳି ପକାଇବା ବେଳେ ଜମା ସାର ପ୍ରୟୋଗ କରିନି, ଏବେ କେତେ ଦିନ ପରେ କେଉଁ ସାର କେତେ କେତେ ପରିମାଣର ପକାଇବି ଟିକେ କୁହନ୍ତୁ। ଦେଖନ୍ତୁ, ଆପଣ ଯଦି ତଳି ଘେରା ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ 10 ଡିସମିଲ ଜାଗାରେ 20 କେଜି ବିହନକୁ ବୁଣନ୍ତୁ ଏବଂ 10 ଡିସମିଲ ଜାଗାରେ 40 ଝୁଡ଼ି ଗୋବର ଖତ, 2 କେଜି ପଟାସ ସାର ଏବଂ 4 କେଜି DAP ସାର ପ୍ରୟୋଗ କରି ତାପରେ ଆପଣ ତଳି ଘେରାରେ ତଳି ଆଉ ପକାନ୍ତୁ। ତା ଛଡ଼ା ଜିଙ୍କ ସଲଫେଟ୍ ଅଣୁସାର ମଧ୍ୟ ପ୍ରୟୋଗ କରନ୍ତୁ। 10 ଡିସମିଲ ତଳି ଘେରାରେ 0.5 କେଜି ଜିଙ୍କ ସଲଫେଟ୍ ଅଣୁସାରକୁ ପ୍ରୟୋଗ କରନ୍ତୁ। ଯଦି ଆପଣ ମୂଳ ସାରରେ କୌଣସି ସାର କି ଅଣୁସାର ଦେଇନାହାନ୍ତି, ତାହେଲେ ଆପଣ ତଳି ଘେରାର 15 ଦିନ ପରେ DAP ସାର ଡିସମିଲ ପ୍ରତି 1 କେଜି ଏବଂ ପଟାସ ସାର 500 ଗ୍ରାମ ପ୍ରୟୋଗ କରନ୍ତୁ। ତା ଛଡ଼ା ତଳିର ସଠିକ୍ ବୃଦ୍ଧି ପାଇଁ ଆମେ ୟୁରିଆ ସାରକୁ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 10 ଗ୍ରାମ କିମ୍ବା ଗୋଟେ ଡ୍ରମ୍ ପାଣିରେ 150 ଗ୍ରାମ ୟୁରିଆ ସାରକୁ ଭଲ ଭାବରେ ଗୋଳେଇ ଅପରାହ୍ନ ସମୟରେ ଯଦି ସ୍ପ୍ରେ କରିବା, ତାହେଲେ ତଳିର ସଠିକ୍ ଭାବରେ ବୃଦ୍ଧି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀକାନ୍ତ ମହାପାତ୍ର, ଯିଏ ପଚାରିଛନ୍ତି, "Can you please explain more about ଜୀବାମୃତ, please?" ଦେଖନ୍ତୁ, ଜୀବାମୃତ କିପରି ପ୍ରସ୍ତୁତ କରାଯିବ ଏବଂ ତାକୁ କିପରି ବ୍ୟବହାର କରାଯିବ, ତାପରେ ଅଲରେଡ଼ି ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆହେଇଛି, ତାକୁ ଆପଣ ଆଉଥରେ ଦେଖିପାରିବେ। ତଥାପି ମୁଁ ଏତିକି କହିବି, ଯେତେବେଳେ 1 ଏକର ପାଇଁ 200 ଲିଟର ଜୀବାମୃତ ପ୍ରସ୍ତୁତ କରନ୍ତୁ। 200 ଲିଟର ଜୀବାମୃତ ପ୍ରସ୍ତୁତ କରିବା ପାଇଁ 200 ଲିଟର ପାଣି ଦରକାର ହୋଇଥାଏ, 10 କେଜି ସଜ ଗୋବର, 10 ଲିଟର ଗୋମୂତ୍ର।
ଏବଂ 2 କେଜି ଗୁଡ଼ ଏବଂ 2 କେଜି ବେସନ, ତା ଛଡ଼ା ବରଗଛ, ଅଶ୍ୱତ୍ଥ ଗଛ ତଳର 2 ମୁଠା ମାଟି ଦରକାର ହୋଇଥାଏ। ପ୍ରଥମେ 200 ଲିଟର ପାଣିରେ ଏସବୁକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ତାକୁ ଛାଇ ଜାଗାରେ ରଖନ୍ତୁ ଏବଂ ତାକୁ ଘୋଡ଼େଇକି ରଖନ୍ତୁ। ସକାଳ ସନ୍ଧ୍ୟା ଯଦି ଦୁଇଥର ଆପଣ ଭଲ ଭାବରେ ଗୋଳେଇବେ, ଏଭଳି 7 ଦିନ ପରେ ଜୀବାମୃତ ପ୍ରସ୍ତୁତ ହୋଇଯିବ। ଜୀବାମୃତ ପ୍ରସ୍ତୁତ ହେଲା ପରେ ଆପଣ ମାଟି ଯେତେବେଳେ ଓଦା ଅଛି, ସେହି ସମୟରେ ଏକର ପ୍ରତି 200 ଲିଟର ହିସାବରେ ପ୍ରୟୋଗ କରିବେ, କିମ୍ବା ଆପଣ ଯଦି ସ୍ପ୍ରେ କରିବାକୁ ଚାହିଁବେ, ଗୋଟେ ଲିଟରରେ 50ରୁ 100 ml ହିସାବରେ ଆପଣ ତାକୁ ସ୍ପ୍ରେ କରିପାରିବେ। 15ରୁ 21 ଦିନ ବ୍ୟବଧାନରେ ଆଉ ଥରେ ଲେଖାଏଁ ସ୍ପ୍ରେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଦିଲ୍ଲୀପ କୁମାର। ସେ ପଚାରିଛନ୍ତି, ସାର୍, କଟକ ଡିଷ୍ଟ୍ରିକ୍ଟରେ 1.5 HP pump କେଉଁଠୁ ଆବେଦନ କରିବୁ? ଦେଖନ୍ତୁ, ପମ୍ପ ସେଟ୍ ଆବେଦନ କରିବା ପାଇଁ ଆପଣ ପ୍ରତ୍ୟେକ ଜାଗାରେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ତେଣୁ ଆପଣଙ୍କ ବ୍ଲକରେ କିଏ ଡିଲର ଅଛନ୍ତି, ବ୍ଲକର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ସେ କହିବେ ଡିଲର କିଏ ଅଛନ୍ତି ଏବଂ ଆପଣ ସିଧାସଳଖ ଡିଲରଙ୍କ ପାଖକୁ ଯାଇକି ଆପଣ ଆବେଦନ କରିପାରିବେ। ତେଣୁ ପ୍ରଥମେ ଗୋ ସୁଗମରେ ଆବେଦନ କରିବେ, ତାପରେ ପମ୍ପ ସେଟ୍ ପାଇବା ପାଇଁ ଅନଲାଇନ୍ ଆବେଦନ କରିବେ। ଆଗାମୀ 15/7/2022ରେ ଅନଲାଇନ୍ ଆବେଦନ ପାଇଁ ସାଇଟ୍ ଖୋଲୁଛି। ତେଣୁ ତା ପୂର୍ବରୁ ଆପଣ ଗୋ ସୁଗମରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ 15 ତାରିଖ ଦିନ 4ଟା ସମୟରେ ପମ୍ପ ସେଟ୍ ପାଇଁ ଅନଲାଇନ୍ ଆବେଦନ କଲେ ରିହାତି ଦରରେ ଆପଣ ପାଇପାରିବେ ଏବଂ ଡିଲରଙ୍କ ସହ କଥା ହେଲେ ସେ କହିଦେବେ କେଉଁ ପମ୍ପର କେତେ ରିହାତି ପରିମାଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସୁବୋଧ ଗିରି। ସେ ପଚାରିଛନ୍ତି, ସାର୍, ଲୁଣା ଜମି ପାଇଁ କେଉଁ କିସମ ଭଲ ହେବ, ଦୟାକରି କହିବେ। ଲୁଣା ଜମି ପାଇଁ ବିଭିନ୍ନ ଭଲ କିସମ ଧାନ ମଧ୍ୟରେ ଲୁଣିଶ୍ରୀ, ଯାହାକି 145 ଦିନରେ ଅମଳ ହୋଇଥାଏ। ଠିକ୍ ସେପରି ସୋନାମଣି, ଯାହାକି ଧାନ ମୋଟା ଏବଂ 155 ଦିନରେ ଅମଳ ହୋଇଥାଏ। ଠିକ୍ ସେପରି ଲୁଣା ସମ୍ପଦା, ଯାହାକି ଧାନ ମଧ୍ୟମ ଏବଂ 140 ଦିନରେ ଅମଳ ହୋଇଥାଏ। ଲୁଣା ସୁବର୍ଣ୍ଣା, ଯାହାକି ଧାନ ମଧ୍ୟମ ଏବଂ ସରୁ ଏବଂ 150 ଦିନରେ ଅମଳ ହୋଇଥାଏ। ଠିକ୍ ସେପରି ଲୁଣା ସାଙ୍କି ଏକ କିସମ ରହିଛି, ଯାହାକି ଧାନ ମଧ୍ୟମ ଓ ସରୁ ଏବଂ 110 ଦିନରେ ଅମଳ ହୋଇଥାଏ। ଏ ଯେକୌଣସି ଗୋଟିଏ କିସମକୁ କେଉଁ ପ୍ରକାର ଜମିରେ ଚାଷ କରୁଛନ୍ତି, ସେହି ହିସାବରେ ଏ କିସମକୁ ଆପଣ ବ୍ୟବହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସୁନୀଲ କୁମାର ବେହେରା। ସେ ପଚାରିଛନ୍ତି, ସାର୍, ମୁଁ କୃଷି ସମ୍ପଦାର ନିୟମିତ ଦର୍ଶକ। ଧାନ କେଣ୍ଡା ବାହାରିବା ଅବସ୍ଥାରେ ଚନ୍ଦା ଚନ୍ଦା ହୋଇ ପୋଡ଼ି ଯାଉଛି, ଆଉ ଏହା କେଉଁ ରୋଗର ଲକ୍ଷଣ? ଧାନର କେଣ୍ଡା ଅବସ୍ଥାରେ ଯେତେବେଳେ ଫୁଲ ଉଡ଼େଇବା ଅବସ୍ଥା ଅଛି ବା କେଣ୍ଡା ଅବସ୍ଥା ଆସୁଛି, ସେହି ସମୟ ଧାନରେ ବିଭିନ୍ନ ଜାଗାରେ ମନ୍ଦା ମନ୍ଦା ହୋଇ ଧାନ ଦବି ଯାଇଥାଏ। ଏହା ହେଉଛି ଧାନରେ ଲାଗୁଥିବା ଦହିଆ ପୋକର ଲକ୍ଷଣ। ଆକ୍ରାନ୍ତ ବୁଦାକୁ ଜମିରୁ ଉପାଡ଼ି ଅଲଗା କରିଦିଅନ୍ତୁ ଏବଂ ଇମିଡାକ୍ଲୋପ୍ରିଡ୍ 30.5% SC drum ପ୍ରତି 8 ml କିମ୍ବା ଥାଇମେଥୋଜାମ୍ 25% WG drum ପ୍ରତି 5 ଗ୍ରାମ କିମ୍ବା ଡାଇଫେନ୍ଥ୍ରିଅନ୍ 50% WP litre ପ୍ରତି 1.5 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ ଏବଂ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କଲେ ଏହି ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।